ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ତ୍ରୀକୁ ହାଣି ଗଣ୍ଡିମୁଣ୍ଡ ଅଲଗା କଲା ପିଶାଚ ସ୍ୱାମୀ। ସ୍ତ୍ରୀଙ୍କୁ ହାଣି ଗଣ୍ଡିମୁଣ୍ଡ ଅଲଗା କଲା ପିଶାଚ ସ୍ୱାମୀ। ବାଲେଶ୍ୱର ଜଳେଶ୍ୱର ରାଇବଣିଆରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ରାଇବଣିଆ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଚନ୍ଦ୍ରମୋହନ ପାତ୍ର। ମୃତକ ହେଲେ ଜଳେଶ୍ୱରର କାଳିକ ପଞ୍ଚାୟତ କାଟୁଆପାଳ ଗାଁର ମିନତି ପାତ୍ର। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ରାଇବଣିଆ ପୋଲିସ ଓ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ଏକାସାଙ୍ଗରେ ଦୁଇ ଦୁଇଟି ବ୍ଲାଷ୍ଟ, ଚାରିଆଡ଼େ ରକ୍ତର ବନ୍ୟା। ପାକିସ୍ତାନରେ ଡବଲ ଧମାକା। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ କିଛି ଘଣ୍ଟା ମଧ୍ୟରେ ଦୁଇଟି କାର ବ୍ଲାଷ୍ଟରେ ଅତି କମରେ 8 ଜଣ ପ୍ରାଣ ହରାଇଛନ୍ତି ଏବଂ ପ୍ରାୟ 2 ଡଜନ ଆହତ ହୋଇଛନ୍ତି। ଅଧିକାରୀମାନେ ବିସ୍ଫୋରଣ ବିଷୟରେ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀ ଏଲାହି ବଖଶ କହିଛନ୍ତି ଯେ ପ୍ରଥମ ବିସ୍ଫୋରଣ ବେଲୁଚିସ୍ତାନ ପ୍ରଦେଶର ତୁର୍ବତ ଜିଲ୍ଲାରେ ହୋଇଥିଲା। ଏହି ଆକ୍ରମଣରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବଂ 23 ଜଣ ଆହତ ହୋଇଛନ୍ତି। ଆଫଗାନ ସୀମା ନିକଟରେ ବିସ୍ଫୋରଣ କିଛି ଘଣ୍ଟା ପରେ ଆଫଗାନ ସୀମା ନିକଟବର୍ତ୍ତୀ ଦକ୍ଷିଣ-ପଶ୍ଚିମ ସହର ଚମନରେ ଆଉ ଏକ କାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସରକାରୀ ପ୍ରଶାସକ ଇମତିଆଜ ଅଲି କହିଛନ୍ତି, ବିସ୍ଫୋରଣ ପାଇଁ କୌଣସି ଗୋଷ୍ଠୀ ଦାୟିତ୍ୱ ନେଇ ନଥିଲେ ମଧ୍ୟ ସନ୍ଦେହ ପାକିସ୍ତାନୀ ତାଲିବାନ। ପରବର୍ତ୍ତୀ ଖବର, 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ଏମବିପିୱାଇ ଓ ଏନଏସଏପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ଏସ୍ଏସ୍ଇପିଡି ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ ଦୀପକ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଉଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମବିପିୱାଇ କିମ୍ବା ଏନଏସଏପି ଅଧୀନରେ ପେନସନ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କ ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପଲବ୍ଧତା ଉପରେ ନିର୍ଭର କରିବ। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକର ଆଲୋଚନାକୁ ଉଲ୍ଲେଖ। ପରବର୍ତ୍ତୀ ଖବର, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା। Traffic constable Shubhamitra murder case ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୁଲିସକୁ ତଦନ୍ତରେ ସହାୟତା କରିବ crime branch. Traffic constable Shubhamitra murder କେସ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ଘଟିଲା ଓ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୁଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ଥାନା ପୁଲିସ, ଖୁଣ୍ଟୁଣି ଥାନା ପୁଲିସ ଠାରୁ ମିଳିଥିବା ତଥ୍ୟ ପ୍ରମାଣର ହେବ ଖୋଳତାଡ଼। କ୍ରାଇମବ୍ରାଞ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। 6 ତାରିଖରେ କନେଷ୍ଟବଳ ଶୁଭମିତ୍ରାଙ୍କ ମିସିଂ, 17 ତାରିଖରେ କେନ୍ଦୁଝରରେ ଗଳିତ। ପରବର୍ତ୍ତୀ ଖବର, ରୁଷରେ ବଡ଼ ଧରଣର ଭୂକମ୍ପ ଝଟକା।
ରିକ୍ଟର ସ୍କେଲରେ ତୀବ୍ରତା 7.8। ରୁଷରେ ଭୂକମ୍ପର ଝଟକା। 7.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ରୁଷରେ କାମଚାଟସ୍କି ସହରରୁ 128 କିଲୋମିଟର ପୂର୍ବ ଏବଂ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ତୀବ୍ର ଭୂକମ୍ପ ଝଟକା ଅନୁଭୂତ ହୋଇଥିବାରୁ ପ୍ରଶାନ୍ତ ମହାସାଗରୀୟ ସୁନାମି ଚେତାବନୀ କେନ୍ଦ୍ର ପକ୍ଷରୁ ଉପକୂଳରେ ସତର୍କ ସୂଚନା ଜାରି କରାଯାଇଛି। ଆଜି ସକାଳୁ ରୁଷିଆର ପୂର୍ବ କାମଚାଟକା ଉପଦ୍ୱୀପର ଉପକୂଳରେ ଏକ ଶକ୍ତିଶାଳୀ 7.8 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା, ଯାହା ଫଳରେ କୋଠାଗୁଡ଼ିକ ଦୋହଲି ଯାଇଥିବା ଏବଂ କର୍ତ୍ତୃପକ୍ଷ ସୁନାମି ସତର୍କତା ଜାରି କରିଥିଲେ। ଭୂକମ୍ପ ଅନୁଭୂତ ପରେ ଲୋକେ ଘରୁ ବାହାରକୁ ଚାଲିଆସିଥିଲେ। ଘରଗୁଡ଼ିକରେ ଥିବା ଆସବାବପତ୍ର ଏବଂ ଲାଇଟ୍ ଦୋହଲୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ପାର୍କିଂ ହୋଇଥିବା କାର ମଧ୍ୟ ଥରି ଉଠିଥିଲା। ଅତି କମରେ ୫ଟି ଭୂକମ୍ପ ପରବର୍ତ୍ତୀ ଝଟକା ଅନୁଭୂତ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ କୌଣସି କ୍ଷୟକ୍ଷତିର ରିପୋର୍ଟ ନାହିଁ। ଉପଦ୍ୱୀପର ପୂର୍ବ ଉପକୂଳ ପାଇଁ ସୁନାମି। ପରବର୍ତ୍ତୀ ଖବର, ଶୁଭମିତ୍ରା ସାହୁଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ ମହିଳା କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ କର୍ମୀଙ୍କ ପକ୍ଷରୁ ମୃତକ ଶୁଭମିତ୍ରା ସାହୁଙ୍କ ଆତ୍ମାର ସଦଗତି କାମନା ସହ ନ୍ୟାୟ ଦାବି କରି ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ମହମବତୀ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ମାଷ୍ଟରକ୍ୟାଣ୍ଟିନରେ ପହଞ୍ଚିଥିଲା। ସେଠାରେ ଅମର ଆତ୍ମା ଉଦ୍ଦେଶ୍ୟରେ ମହିଳା କଂଗ୍ରେସ ପକ୍ଷରୁ ଗଭୀର ସମବେଦନା ଜ୍ଞାପନ କରାଯାଇଥିଲା। ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ନେଇ ଚିନ୍ତାବ୍ୟକ୍ତ କରିବା ସହ ଏହାର ପ୍ରତିକାର ପାଇଁ ସରକାର ପାଖରେ ଦାବି କରାଯାଇଥିଲା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ନିରୁପମା ପାତ୍ର, ସିଲି ସେଠୀ, ବିଶ୍ୱକଲ୍ୟାଣୀ କର, ଅମିତା ବିଶ୍ୱାଳ, ସୁନିତା ବିଶ୍ୱାଳ, ମଧୁମିତା ସେଠୀ, ଶ୍ରେୟାସ୍ମିତା ପଣ୍ଡା, ଉର୍ବଶୀ ମିତ୍ର, ରଞ୍ଜିତା ହେମ୍ବ୍ରମ, ଅନିମା ମିଞ୍ଜ, ଚୈତାଲି ପଟ୍ଟନାୟକ, ଗୀତା ମହାନ୍ତି, ମାଳତୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।